Charlie, Charlie, are you here? କି ଭାଇ!
ତଣ୍ଟି ଶୁଖିଗଲା ଭାଇ।
ପେନସିଲଟା ବୁଲିଲା।
ମୋ ତଣ୍ଟି ଶୁଖିଗଲାଣି। କିଏ ଅଛି?
ସତରେ କିଏ ନା କିଏ ଗୋଟେ ରୁମ୍ ଭିତରେ ଅଛି। ମେସିନ୍ ଲାଇଟ୍ ଦେଖୁଛି, ପେନସିଲଟା ଅଟୋମେଟିକ୍ ସେମିତି ବୁଲିଲା। ଟ୍ରାଏ।
କାହା ଚୁଟି?
ହଁ, ଏଇଠି ଦେଖିବା, ଏଇଠି ଦେଖିବା, କ୍ୟାମେରା ଦେଖିବା।
ଇ ଭାଇ!
ଏଇ ପେନସିଲ୍ ନୋଟ୍ ଉପରେ ଗୋଟେ ଚୁଟି କୁଆଡ଼ୁ ଆସିଲାଣି? ଆମେ ତ କ୍ୟାମେରା ଆଗରେ ସମସ୍ତେ ବସିଛୁ। ଏ ଭାଇ, ମେସିନ୍ ସେଇଭଳିଆ ରେଟ୍ ଦେଉଛି। ଏ କ'ଣ କହିବ, ଜୟ ଜଗନ୍ନାଥ। ଆସିଥିଲୁ ଭିଡ଼ିଓ କରିବା ପାଇଁ। ବର୍ତ୍ତମାନ ସମୟ ହେଲାଣି କେତେ ଦେଖାଉଛି? ରାତି 12:23। ଆମେ ଭିଡ଼ିଓ କରିବାକୁ ଆସିଥିଲୁ, ଯୋଉ ଘରୁ ତ ପଳେଇ ଆସିଛୁ ଆଉ ଏପର୍ଯ୍ୟନ୍ତ ଆଉ କୁଆଡ଼େ ହଲି ପାରୁନୁ। ଗୋଟେ ବାଟ ଯାଇକି ବର୍ଷା କେମିତି ହେଉଛି ଦେଖନ୍ତୁ। ଦେଖନ୍ତୁ ବର୍ଷାଟା, ଦେଖନ୍ତୁ ବର୍ଷା ହେଉଛି। ବର୍ଷା ଆଉ କମିବାର ମାନେ ବର୍ଷାଟା ଆଉ କମିବାର ନାଁ ଧରୁନି। ଟୋଟାଲ ବର୍ଷା ଏଇଭଳିଆ ହେଇ ଚାଲିଛି। ଗଲା ଆମେ ଆସିକି ଛିଡ଼ା ହେଇଛୁ, ଅଧଘଣ୍ଟା ହେଇଗଲାଣି, ତାପରେ ବି ଆହୁରି ବର୍ଷା ବଢ଼ି ଚାଲିଛି। କ'ଣ ହବ, ଭିଡ଼ିଓ ଫିଡ଼ିଓ କରିପାରିବୁନି, ହଇରାଣ। ସମୟ ଦେଖେଇ ଦେଉଛି 12:23, ରାତି 12:23 AM।
ଆଉ ଗୋଟେ ନୂଆ ପିଲା ଆସିଥିଲା ଆଜି।
ଆଜି ଢେର ଦିନ ପରେ କାବୁଲ ଆସିଥିଲା। କାବୁଲ ଗୋଟେ ପୁରା ଆମ ବ୍ଲଗ ଚ୍ୟାନେଲର ପୁରୁଣା ମେମ୍ବର। ଆଉ କାବୁଲ ଆସିଥିଲା, ଏଟା ଏତେ ଉପଦେଶ ଆମେ ଜାଣିଥିଲୁନି। କାବୁଲ ଆସିଲା, ତାର ବର୍ଷା ଛାଡ଼ୁନି, ଆଉ ଯାଇପାରୁନୁ, ପଳେଇ ଆସିଛୁ ଘରୁ ବାହାରିକି। ସବୁ ମନା କରୁଥିଲେ, କାବୁଲ ଭିତରେ ଆସିଥିଲା। ଆଜି କାବୁଲ ଆସିଲା ବୋଲି ଦେଖା ବର୍ଷା ତ ହେଉଛି। ଆଉ ଦେଖିବା କ'ଣ ହେଉଛି। ତଥାପି ଆମେ ଅପେକ୍ଷା କରୁଛୁ ଏଇଠି ପ୍ରଥମେ କ'ଣ ହେଉଛି। ବର୍ଷା ଏପର୍ଯ୍ୟନ୍ତ ସେଭଳିଆ ପୋଡ଼ି କଚାଡ଼ି ହଉଛି। କିଏ ଗୋଟେ ଗାଡ଼ି ବାଲାଟା ଆସୁଛି।
ପାଣି ମାର୍କେଟ ଦେଖିଲ ନା ଭାଇ? ପାଣି ଦେଖିଲ ନା କେରମ ହେଲାଣି? ଏଇରକମ ଯଦି ବର୍ଷା ହବ କଣ
ଟାଇମ୍ ବର୍ତ୍ତମାନ ହେଲା 9:30। ଯାହାର ଫୋର୍ ହ୍ୱିଲର ଅଛି, ସେ ତାଙ୍କର ବସିକି ପଳଉଛନ୍ତି। ଆମର କ'ଣ? ଆମର ହଉଛି ବର୍ଷା ସେଠି ହଉଛି, ଆମେ ଏଠି ଆଇଛୁ।
ଆମର
ଆଉ ଯିବୁ କେମିତି? ବର୍ଷା ଯାଇ ହବନି।
ଦି ଚକିଆରେ ଆମେ କେରମ ଯିବା?
ଆମେ ଦି ଚକିଆ ଗାଡ଼ି ଛିଡ଼ା ହେଇଛୁ। ଗୋଟେ ଭଲ ଜିନିଷ ଦେଖନ୍ତୁ, ଏବେ ଟାଇମ୍ ହେଲା 12:32। କି ପରିସ୍ଥିତି ଆମର, ମାନେ ଏବେ ଯାଏଁ ବର୍ଷା ଛାଡ଼ିନି, ବର୍ଷା ପକଉଛି ବର୍ଷା ପକଉଛି ତା ସାଙ୍ଗରେ କୁଆଡ଼େ ନ ଯାଇପାରି ଟେନସନ୍ରେ ବସିକି କାବୁଲ ଏଠି ଅଛି। ବର୍ଷା ପୁଣି ହେଲା। ଦେଖ ବେଗୁ କେମିତି ମାରୁଛି। କାବୁଲୁ, କାବୁଲୁ, କାହିଁକି ଏତେ ଦିନ ପରେ ଆଇଲ? ଆସିକି ଦେଖିଲା ବେଳକୁ ଶାନ୍ତିରେ ଗୋଟେ ଭିଡ଼ିଓ କରିପାରିଲେନି।
ତ ପାଣି ଫାଣି ଦିଅନ୍ତା କହି ବାହାରେ ଆଁ କରି କୋଉଠି ଆଉ। କ'ଣ କହିବା, ଆମ ପରିସ୍ଥିତି ଏତେ ଖରାପ ହେଇଗଲାଣି, ପୁରା ଓଦା ଚାରିଆଡ଼େ, ଲୁଗାପଟା ସବୁ ଓଦା। ବର୍ଷା ଛାଡ଼ିବାର ନାଁ ଧରୁନି, ବର୍ଷା ସେମିତିଆ ପକେଇ ଚାଲିଛି, ପାଣି ପଡ଼ୁଛି ପୁରା, କ'ଣ କହିବୁ। ତାପରେ ପାଣି ଫାଣି ପିଇ ସାରିଲାଣି ତାର। ଅପେକ୍ଷା କର, ଆଗକୁ ଭିଡ଼ିଓରେ ଦେଖିବା କ'ଣ ହେଉଛି। ବର୍ଷା ତାର ଜୋର ବଢ଼ି ବଢ଼ି ଚାଲିଲାଣି। ଏଠି କ'ଣ ଗୋଟେ ଖଡ଼ ଖଡ଼, ଏଇ ଉପରେ କ'ଣ ଖଡ଼ ଖଡ଼ ହଉଛି। ପାଣିଟା କେବଳ ପଡୁଛି ପଡୁଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ୟା ଭିତରେ ଯାଇକି ଆଉ ଥକି ପଡ଼ିକି ଗୋଟେ ଜାଗାରେ ବସି ଯାଇଛନ୍ତି। ସେ ଜାଗାଟା ଦେଖୁଛି। ତାପରେ କ'ଣ ଆଉ କୁଆଡ଼େ ଆସିଛ? ରାତିର ଏଠି କ'ଣ ସବୁ
ଭିଡ଼ିଓ କରିତେ ଆସିଛୁ, ଆଉ ବର୍ଷା ହଉଛି।
ଏଇ କରେଣ୍ଟ ପଳେଇଲା।
ଖାଲି ବାର ବାର ତ କରେଣ୍ଟ।
ଆମେ ଯୋଉ ଜାଗାରେ ବସିଛନ୍ତି ଏଠି।
ଭୂତ କୋଉଠି?
ଭୂତ କୋଉଠି? ଭୂତ କୋଉଠି? ଏଇ କାଇଁ ନା ଖୋଲନି ତାଙ୍କର। ଥାଉ ଥାଉ, ଏଇଟା ବୁଲେଇଲେ ବସିଯିବ, ଭାଙ୍ଗିଯିବ।
ଭାଙ୍ଗିଯିବ।
ବାବାରେ! ବର୍ଷା ହଉଛି। ଆଉ ମାଛ ଉଠିବେ ଧରିବନି।
ହଁ, ମାଛ ଧରିକି ନେଇକି ଖାଇବେ।
କ'ଣ ଏଠି ଶୁଭୁଛି? ତୁ ଭାଇ ଠିଆ ହେଇଥିଲା ଏପଟେ, କ'ଣ ଶୁଭିଲା? ଯେତେ ପୁରା ଖାଡ଼ ଖାଡ଼ ଶୁଭିଲା, ପଳେଇ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, କରିକି ନେଇକି ପଳେଇ ଆସିଛି। ପାଣିପାଗ ଡିପାର୍ଟମେଣ୍ଟ ବି ପୁରା ଏତେ ସଠିକ୍ ଖବରଟା ଦେଇପାରିବେନି। ଆମକୁ ପୁରା ଆଖିରେ ବସି ଦେଖୁଛନ୍ତି କେତେ ମିନିଟ୍ କେତେ ସମୟ ବର୍ଷା ହେଲା, କେଉଁ ଟାଇମ୍ରୁ କେତେ ସମୟ ଯାଏ। ପୁରା ବଢ଼ିଆ।
ସେଠି ଗୁଜୁରା ମାଛ ଦିଟା।
ବର୍ଷା ଛାଡ଼ିବାର ନାହିଁ ଆଜି, ଆଉ କୁଆଡ଼େ ଭିଡ଼ିଓ କରିଦେଇ କାଦୁଅରେ ଆଉ ଯାଇ ହେବନି। ରିଟର୍ନ ପଳେଇବା ଆମେ ଘରକୁ।
ଘରେ ଯାଇକି କ'ଣ କରିବା?
ଘରେ ଯାଇକି ମାନେ କି ପରିସ୍ଥିତି କ'ଣ କହିବି, ବର୍ଷା ଫର୍ଷା ଛାଡ଼ୁନି, ହଇରାଣ ହେଇଗଲୁଣି
ଘରକୁ ବର୍ଷାଟା ଛାଡ଼ିଲେ ସିନା ଆମେ ଘରକୁ ଯିବା।
ବର୍ଷା ଛାଡ଼ିନେ କୁଆଡ଼େ ଗୋଟେ ଯିବ, ଭିଡ଼ିଓ କରତେ ଯା କି ଘରକୁ ଯା, ଯୁଆଡ଼େ ହେଲେ
କଣଟା ଗୋଟେ କରିପାରିବା।
ସବୁ ଏଇ ଅପଦଶିଆ ପାଇଁ ଆସିଥିଲା। କେତେ ମାସେ ଖଣ୍ଡେ ପରେ ବୋଧେ ଆସିଛି।
ଅପଦଶା କାହିଁ, ବର୍ଷା ହଉଛି ତ ତା ଟାଇମଟା ଏଇଆ, ବର୍ଷା ହବ ଆଉ।
ନିଦ ମାଡ଼ିଲାଣି, ପଳେଇବା। ନିଦ ମାଡ଼ିବା କଥା ନୁହେଁ, ଭିଡ଼ିଓ କରତେ ଯାଇହେବନି, ଯୁଆଡ଼େ ଯିବ କାଦୁଅ ଫାଦୁଅରେ ଚକୁଟି ହେଇଯିବ। କେବଳ ପାଣି ଦେଖ ଚାରିଆଡ଼େ, ଏଇଭଳିଆ ପାଣି। ଆଉ ଏଠି ପାଣି ମାନେ ତ ଯୁଆଡ଼େ ଏଇ 5-10 କିଲୋମିଟର ଏରିଆ ଭିତରେ ଯୁଆଡ଼େ ଗଲେ ବର୍ଷା ହେଇଥିବ।
ଦେଖୁନ ଏଇ ରୋଡ଼ଟା କେରମ ପାଣି ବୁଡ଼ିଗଲାଣି ରୋଡ଼ଟା।
ଆଉ କ'ଣ କରିବ, ମୁଣ୍ଡ ଖରାପ ହେଇଗଲାଣି। ତ ଠିଆ ହେଇଛି ନା କ'ଣ? ଆମେ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କାମ କରିଦେବା। ଦିଅ ମେସିନ୍ଟା ଦିଆ ପାଇଁ, ମିଟରଟା ଦିଅ। ଆମେ ଏଇଠି ବସିକି ଏଇ ଟାଇମ୍ର ବର୍ତ୍ତମାନ ସମୟ ହେଲା
2:45 ହେଲାଣି।
ସମୟ ହେଲା 12:46।
ଚାର୍ଜ ସରିଗଲା ଫୋନ୍ର, ବର୍ଷା ପକଉଛି। 12ଟା 46 ହେଲା ଟାଇମ୍ ହେଲା। ଆମେ ବର୍ତ୍ତମାନ ଏଇଠି ବସିଛୁ। କାବୁଲକୁ ଗୋଟେ ଚ୍ୟାଲେଞ୍ଜ ଦିଆଯିବ। କାବୁଲକୁ ଏ ମେସିନ୍ଟା ଦେଇକି ଏକୁଟିଆ ପଠେଇବା। ମେସିନ୍ଟା ଦେଇକି ହାଇ ଛୁରୁକୁ ଯିବ, ଯାଇକି ଦୂର ଠିଆ ମେସିନ୍ଟା ଅନ୍ କରି ଦେଖିବ ଏଠି ପାରାନର୍ମାଲ୍ ଆକ୍ଟିଭିଟି କିଛି ରହୁଛି ନାହିଁ ନା କ'ଣ କହୁଛୁ?
ଯିବା ଆଉ।
ଆସିଛି ଢେର ଦିନ ପରେ, ଗୋଟେ କାମ କରେ ନା କାବୁଲ ପାଖରୁ। ମେସିନ୍ ରେଡ଼ି, ସିଙ୍ଗଲ ଲାଇଟ୍ ଜଳୁଛି। କାବୁଲ ଦେଇ ପଠା। କାବୁଲ ଅନେଇଛୁ।
ବର୍ଷା ହଉଛି, ବର୍ଷାଟା କମୁନି।
ଡର କାବୁଲ ଡର କହୁଛି ବର୍ଷା ହଉଛି, ବର୍ଷାଟା ଛାଡ଼ିଯିବ।
ମେଘ ସାନ ସାନ ହେଇଯାଉଛି ମେଘ। ସବୁ ଏଇ ବାବୁଲ ହବ। ଜୟ ହନୁମାନ। ବର୍ଷା ସେଇ ହନୁମାନ।
ଗୋଟେ ଜିନିଷ ଦେଖିଥାନ୍ତି, ଭିଡ଼ିଓ କରିବା କେତେ କଷ୍ଟ ଏତେ ରାତିର। ଏତେବେଳେ ଯାଏଁ ବର୍ଷା ପକଉଛି, ଆମେ ଆଡ଼ୁ ହଲି ନାହୁଁ। ବାବୁଲୁ ତଳେ ଶୋଇ ପଡ଼ିଥିଲା। ବାବୁଲ ପୁରା ଦେଢ଼ ହେଇଗଲାଣି।
ମେଘ।
ପରିସ୍ଥିତି ସବୁ ଓଦା, ଯୁଆଡ଼େ ଅନେଇଲା ବେଳକୁ ଓଦା। ବର୍ଷା ଏପର୍ଯ୍ୟନ୍ତ ହଉଛି।
ବର୍ଷା ଦେଖିଗଲେ କଣ ହେଇଛି?
ବାବୁଲ ପଛରେ ଦେଖ, ଏଇ ପୁରା ଓଦା। ଗୋଟେ ଭିଡ଼ିଓ କରିବା ଖାଲି ଟିକେ ମାନେ ଯେତିକି ଭାବନ୍ତି ସେତିକି ସହଜ ନୁହେଁ, ବହୁତ କଷ୍ଟ ଗୋଟେ ଭିଡ଼ିଓ କରିବା। ଟାଇମ୍ ହେଲା 12ଟା 58। ବର୍ଷା ସେପର୍ଯ୍ୟନ୍ତ ପକଉଛି, ଏପର୍ଯ୍ୟନ୍ତ ପକେଇ ଚାଲିଛି, ବର୍ଷା ଛାଡ଼ିନି। ଆମେ କ'ଣ କୁଆଡ଼େ ଯିବୁ କହୁନ, ହଲି ପାରୁନୁ। ସକାଳଠୁ ବର୍ଷା ପକଉଛି। କାବୁଲ ପୁରା
ଆଗ ଶୋଇପଡ଼ିଲା। ଘରୁ ଯାଇହବ।
କୁଆଡ଼େ ବି ଯାଇ ହେଉନି, ନା ଭିଡ଼ିଓ କରିବାକୁ ଯାଇ ହେଉଛି ନା ଘରକୁ ଯାଇ ହେଉଛି, କୁଆଡ଼େ ବି ଯାଇ ହେଉନି। ଗୋଟେ ହେଇଗଲାଣି, ଆମେ ବାହାରିକି ଆସୁଛୁ, ଏପର୍ଯ୍ୟନ୍ତ କୁଆଡ଼େ ଯାଇନୁ। ଗୋଟେ ପୁରା ରାଇଟ୍ ଟାଇମ୍ ହେଇଗଲାଣି। ତ ବସି ବସି ମୁଣ୍ଡ ନିଆଁ ହେଇଗଲାଣି।
ଏଇଠିକା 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 ହବ ଏଇଠିକା।
କାବୁଲ ଟୋଟାଲ ଉଦା। ଚାଲି ଚାଲି ଖେଳିବା।
ଭାଇ ଭାଇ।
ଆଉ ଯାଇପାରିଲୁନି ଭିଡ଼ିଓ କରିବାକୁ, ପଳେଇ ଆଇଲୁ। ଏବେ ଗୋଟେ ପ୍ଲାନ୍ କରି ଚାଲି ଚାଲି କରିବୁ।
ଚାଲି ଚାଲି ଖେଳିବା, ଚାଲି ଚାଲି।
ଗୋଡ଼ ପାଖରୁ ମୁଣ୍ଡ ଯାଇ ଟୋଟାଲ ଉଦା। ଏଇ ବାବୁନ, ତାକୁ ତ ଆଜି ରାତି ଗଲେ ପାଣି ତାକୁ ଧ, ଟିକେ ଧ। ଜଳିବ ଖଜୁରୀ ଜଳିବ। ମାଉ କାମୁଡ଼ିଛି। ତାହେଲେ ତାକୁ ତା ଏଇ ବେକ ପାଖରୁ ଧ। ବାବାର କାବୁଲ ପୁରା ସାଙ୍ଗର ଷ୍ଟେପ୍ ପକେଇଯିବ। ସାଙ୍ଗର ରିଆକ୍ସନ୍ ଦେଖିବ। ଆଗା ବୋଲ ଧର।
ଏଇ
ପରିସ୍ଥିତି ଏତେ ଫାଇନାଲି କ'ଣ ହେଲା ନା, ବର୍ଷା ଆଉ ଛାଡ଼ିଲାନି। ଗୋଟେ ଟାଇମ୍ ଦେଖାଉଥିଲି ବାର ବାର, ଏବେ ଯାଏଁ ଦେଖାଉଛି। ଗୁଗଲ୍ ଟାଇମ୍ କେତେଟା? ଗୁଗଲ୍ ଟାଇମ୍ ହେଲା
ମୋବାଇଲ ବୋଇଲେ କିଛି କାମ କରୁନି ଭିତରେ।
କାବୁଲ ଟିକେ ଦେଖ, ସବୁ ଓଦା ହେଇଗଲା। ଯାଇପାରିଲୁନି ଭିଡ଼ିଓ କରିବାକୁ। ଆମେ ଗୋଟେ ଭଲ ଜାଗାଟେ ଥିଲା, ଭଲ ବ୍ଲଗ୍ ପାଇଁ ଲୋକେସନ୍ ଗୋଟେ ଭଲଟେ ଥିଲା, କିନ୍ତୁ ଯାଇପାରିଲୁନି। ଯେତେବେଳେ ଆମେ ପଳେଇ ଆସିଛୁ
ସେ ଲୋକ ଆମେ ଫୋନ୍ କରି ମନା
ଆମେ ଘରକୁ ପଳେଇ ଆସିଛୁ ଏବେ। ଆମ ନେଟୱାର୍କ ପାଉନି।
ପୁରା।
ଏ କାହାର ଦେଖାଅ ଦେଖାଅ।
ଟାଇମ୍।
ତଥାପି 1:10 ଦେଖିଦିଅ ଟାଇମ୍ଟା, 1:10। ଆମେ ଘରକୁ ପଳେଇ ଆସିଛୁ, କିନ୍ତୁ ଭିଡ଼ିଓ ଠେଢ଼ କରୁନୁ। ଆଜି ବି କରିବା ବନ୍ଦ କରିବୁନି। ଗୋଟେ ଚାଲି ଚାଲି ଗେମ୍ ଗୋଟେ ଖେଳିବା। 1:10 ହେଲାଣି ଟାଇମ୍। ଟିକେ ଆମେ ଖାଲି ଲୁଗାପଟା ପାଲଟି ଦଉ, ସବୁ କାମ ଟିକେ ସରୁ। ଜୟ ଜଗନ୍ନାଥ। ଆମେ ଆଉ ତ ଯାଇପାରିଲୁନି ବର୍ଷା ପାଇଁ ଭିଡ଼ିଓ କରିବାକୁ, ପଳେଇ ଆସିଲୁ ଘରକୁ। କିନ୍ତୁ ବର୍ତ୍ତମାନ ସମୟ ଦେଖାଉଛି, ବର୍ତ୍ତମାନ ହେଲା ସମୟ 1:36। ଆଉ ଆମେ ଏବେ ଘରକୁ ପଳେଇ ଆସିଲୁ ଯେହେତୁ ଆଉ ତ ଭିଡ଼ିଓ କିଛି କରିପାରିଲୁନି। କିନ୍ତୁ କାବୁଲ କହିଲା ଯେ କାବୁଲ ଆଉ କହିଲା ବାହାରେ କିଛି ଆଜି ଭିଡ଼ିଓ କରିବାନି, ଘରେ ଆଜି ଟ୍ରାଏ କରିବା। ଆଜି ମଙ୍ଗଳବାର ରାତି, ଘରେ ଆଜି ଟ୍ରାଏ କରିବା ଚାଲି ଚାଲି। ଆମେ ପୁରା ସବୁ ପ୍ରକାର ପ୍ରିପାରେସନ୍ କରିସାରିଛୁ।
ଲେମ୍ବୁ ଚାରିଟା ଅଛି ହାତରେ, ମାନେ ଆମେ ଆଉ ଚାରିଟା କର୍ଣ୍ଣରରେ ଲେମ୍ବୁ ଚାରିଟା ରଖିବୁ। କ୍ୟାଣ୍ଡେଲ୍ ବି ଅଛି, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ଜିନିଷ ପୁରା ରେଡ଼ି। ଆମେ ଚାର୍ଲି ଚାର୍ଲି କଲ୍ କରିବା, ଦେଖିବା କ'ଣ ଆସୁଛି। ବର୍ତ୍ତମାନ ଆମେ ଚାର୍ଲି ଚାର୍ଲି ଗେମ୍ ପାଇଁ ପୁରା ପ୍ରିପେୟାର ହେଇଯାଇଛୁ। ସମସ୍ତେ ଚାରିଜଣ ଅଛୁ। ଆଉ ସବୁ ଜିନିଷ ତ ଦେଖିପାରୁଥିବେ, ପୁରା ରେଡ଼ି ଅଛି ସେଟଅପ୍। ପୁରା ରୁମ୍ ପୁରା ଅନ୍ଧାର କରିଦେଇଛୁ। ଟାଇମ୍ ବର୍ତ୍ତମାନ 1:45, ପୁରା ମିଡ୍ ନାଇଟ୍ ଟାଇମ୍ 1:45। DMF metre ବି ରଖିଛୁ ପାଖରେ, ଇନ୍ କେସ୍ ଇମର୍ଜେନ୍ସି ପାଇଁ DMF metre ବି ରଖିଛୁ ପାଖରେ। ବର୍ତ୍ତମାନ ଚାଲୁ, ଲେଟ୍ କରିବାନି ଆଉ, ଟାଇମ୍ ବହୁତ ହେଇଗଲାଣି। ଲେମ୍ବୁ ଚାରିଟା ଲେମ୍ବୁ ଅଛି। ଲେମ୍ବୁ ଗୁଡ଼ା ଆମେ ଯାହା ଶୁଣିଛୁ, ଜାଣିଛୁ ଯେ ଚାର୍ଲି ଚାର୍ଲି ଗେମ୍ରେ ଗୋଟେ ଆଉ ଗୋଟେ ୟୁନିକ୍ ଜିନିଷ ଥିଲା କି ଲେମ୍ବୁ ବି ତାର ମାନେ କଲର୍ ଚେଞ୍ଜ ବି ହେଇଯାଏ। କେଜାଣି କ'ଣ ହେବ ଗୋଟେ ତ ଆମେ ଜାଣିନୁ ଆଗରୁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ। ଆଉ ଚାର୍ଲି ଚାର୍ଲି ଗେମ୍ ବି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ ଆଜି। ଯେହେତୁ ବର୍ଷା ହେଉଥିଲା, ଯାଇପାରିଲୁନି କୁଆଡ଼େ ଭିଡ଼ିଓ କରିବା ପାଇଁ। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ କ'ଣ ହେଉଛି। ଲେମ୍ବୁ ଚାରିଟା ରଖିଦେବା ଏଠି ପାଖକୁ ଭଲସେ ଆଣି ଦେଖା। ଏଠି ସବୁ ଲେଖା ହେଇଛି ୟେସ୍ ନୋ, ଦେଖେଇ ନେଇଯା। ଦେଖିପାରୁଥିବେ, ୟେସ୍ ନୋ ସବୁ ରହିଛି। ରେଡ଼ି। କାବୁଲ, କ୍ୟାଣ୍ଡେଲ୍ ତ କ୍ୟାଣ୍ଡେଲ୍ ଅଛି 7, ମହେନ୍ଦ୍ର ସିଂ ଧୋନି।
ଅଗଟା କାଇଁ ଡୋରି? ହୁଁ।
କମ୍ପାନୀ ଦ୍ୱାରା ଦେଇଛନ୍ତି ନା କ'ଣ ଦେଇନାହାନ୍ତି?
ଦେଇଛନ୍ତି ଯେ, ସେ ପରା ତଲି ଭିତରକୁ ହେଇଯାଇଛି। ତଳେ ଠୋପେ ପକଉନ ଆଗେ।
ହୁଁ।
ମହମବତୀ ତଳେ ପକେଇକି।
ସେଇନ ଲାଗିବନି ନା?
ନା।
ଲାଗିଲା ଲାଗିଲା।
ଆରେ, ସେର ତଳେ ନ ପକେଇଲେ ରହିବନି।
ଏଇଟା କାବୁଲ ପାଖରେ ଦି ପିସ୍ କ୍ୟାଣ୍ଡେଲ୍ ଦି ପଟେ ରଖିଦେଇଛୁ, ଗୋଟେ କାବୁଲ ପାଖରେ। କାବୁଲ ଟିକେ ଡରିବା ଲୋକ ତ।
ଆଉ ଟିକେ ପକ।
ପକେ କ'ଣ ଦୟା କରୁଛି। ଏଇ ସବୁ ଷ୍ଟ୍ରିଟ୍, ଡରିବନି କେହି, ହେଲା? ପୁରା ରେଡ଼ି ସମସ୍ତେ ପ୍ରିପେୟାର ନା? ଟାଇମ୍ ବହୁତ ହେଇଗଲାଣି। ମିଟରଟା ଆମ ପାଖରେ ଅଛି। ମିଟରଟାକୁ ଆମେ ଅନ୍ କରିକି ରଖିଦେବା କନଷ୍ଟାଣ୍ଟ। କ'ଣ ଇନସିଡେଣ୍ଟ ହେଉଛି ଆମେ ଦେଖିବା। କଲ୍ କରିବା କିଏ? କାବୁଲ, ତୁ କଲ୍ କରିବୁ, ତୁ ଡାକିବୁ, Charlie Charlie, are you here?
ନା।
କ'ଣ ନା ଭାଇ?
ମୁଁ ଶୁଣିଛି ଆଗରୁ।
ବର୍ଷାରେ ତୋରି ପାଇଁ ଏତେ ଦିନ ପରେ ତୁ ଆସିଲୁ ଉଦା ହେଇକି ହେଲେ।
ସେଇ ବାବୁ ନାଇଁ କ'ଣ ସେ ଡାକିବ, ସେ ବା ଆମର ସାହସ।
ମିଟର ଏଇଠି ରହିଲା। ଯାହା ବି ସବୁ କିଛି ହବ, ସବୁ କିଛି କ୍ୟାମେରା ଆଗରେ ଅରିଜିନାଲ ଜଣା ପଡ଼ିବ। କଲ୍ କର, ଦେଖ।
ପାରିବିନି।
କାବୁଲ କହୁଛି ପାରିବନି, ଆମେ ଡାକିବା। ଆଉ ଟିକେ ପାଖକୁ ପଳେଇ ଆସ। Charlie, Charlie, are you here? କିଛି ରିଆକ୍ସନ୍ ଜଣାପଡ଼ୁନି। Charlie, Charlie, are you here?
Yes ନା ନୋ?
ଆଉ ଥରେ ଟାଇମ୍ ଦେଖେଇ ଦଉଛି।
ମାଲୋ।
I metre ଦେଖିବ ତ କେମିତି ସିଗ୍ନାଲ ଦେଲା। ତାମାନେ କିଏ ନା କିଏ ଅଛି ଏ ରୁମ୍ ଭିତରେ, କିଏ ନା କିଏ ଜଣେ ଅଛନ୍ତି। ଟାଇମ୍ ଦେଖିପାରୁଥିବେ, 1:49। ମିଟର ସିଗ୍ନାଲ ଦେଖ। Charlie, Charlie.
ବନ୍ଦ ହେଇଯାଉଛି ପୁରା, ମନେ ହଉଛି ଲାଇଟ୍ ଦେଖିବ ଏଇ।
ମିଟର ସିଗ୍ନାଲ ଦେଖିପାରୁଥିବେ, ମିଟର ଇଏ ଆଖି ଆଗରେ ଅଛି।
ଆଉଛି, ପଳଉଛି।
ଆମେ ଆଉ ଥରେ କଲ୍ କରିବା। ବର୍ତ୍ତମାନ ମିଟର ଲାଇଟ୍ ପୁରା କଣ୍ଟିନ୍ୟୁଅସଲି ଦେଖେଇ ଦେଖେଇ ଚାଲିଛି। ତାମାନେ ସମୟ ଦେଖିପାରୁଥିବେ, ସମୟ ହେଲା 1:50। ଆଉ ଗୋଟେ ହଣ୍ଟେଡ଼ ରୁମ୍ ଭିତରେ କ୍ୟାଣ୍ଡେଲ୍ ଲାଇଟ୍ ଲଗେଇକି ଆମେ ଚୁପଚାପ ବସିଛୁ, ଚାର୍ଲି କଲ୍ କରୁଛୁ, ଫାର୍ଷ୍ଟ ଟାଇମ୍ କଲ୍ କରୁଛୁ। ଆମେ ମେସିନ୍ ରଖିଛୁ, DMF metre ରଖିଲା ପରେ ବି ଏମିତିକା ରିଡ୍ ଦେଉଛି ମେସିନ୍। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଜିନିଷଟା, ଯେଉଁ ପେନସିଲ୍ରେ କିଛି ବି ମୁଭମେଣ୍ଟ ଆମେ ଦେଖିବାକୁ ପାଇନାହୁଁ। ଆଉ ଥରେ ପେନସିଲ୍ ମୁଭମେଣ୍ଟ ଯାଏଁ ଆମେ ଅପେକ୍ଷା କରିବା, କଲ୍ କରିବା, ଦେଖିବା ଯଦି ସତରେ ସେମିତି କିଛି ଥାଏ ପାରାନର୍ମାଲ୍ ଆକ୍ଟିଭିଟିଜ୍, ତାହେଲେ ସେ ଜିନିଷକୁ ସତରେ ମୁଭମେଣ୍ଟ କରିପାରୁଛି କି ନାହିଁ। ମିଟର ଲାଇଟ୍ କିନ୍ତୁ ଏବେ ଏଇ ଟିକେ ଡାଉନ୍ ହେଲା ତ ଠିକ୍ ଅଛି।
ନା, ଉଠଉଛି।
Charlie, Charlie, Are you here? Charlie, Charlie, are you here? Charlie, Charlie, are you here? Meter light ଦେଖ। Charlie, Charlie, are you here? Charlie, Charlie, are you here? କି ଭାଇ!
ତଣ୍ଟି ଶୁଖିଗଲା।
ଭାଇ।
ପେନସିଲଟା ବୁଲିଲା।
ମୋ ତଣ୍ଟି ଶୁଖିଗଲା। କିଏ ଅଛି?
ସତରେ କିଏ ନା କିଏ ଗୋଟେ ରୁମ୍ ଭିତରେ ଅଛି। ମେସିନ୍ ଲାଇଟ୍ ଦେଖୁଛି, ପେନସିଲଟା ଅଟୋମେଟିକ୍ ସେମିତି ବୁଲିଲା। ତ ଟ୍ରାଏ।
କାହା ଚୁଟି?
ହଁ, ଏଇଠି ଦେଖିବା, ଏଇଠି ଦେଖିବା, କ୍ୟାମେରା ଦେଖିବା।
ଇ ଭାଇ!
ଏଇ ପେନସିଲ୍ ନୋଟ୍ ଉପରେ ଗୋଟେ ଚୁଟି କୁଆଡ଼ୁ ଆସିଲାଣି? ଆମେ ତ କ୍ୟାମେରା ଆଗରେ ସମସ୍ତେ ବସିଛୁ। ଏ ଭାଇ, ମେସିନ୍ ସେଇଭଳିଆ ରେଟ୍ ଦେଉଛି।
ଠାକୁରଙ୍କ।
ତମକୁ ଡାକିବ, ସମସ୍ତେ ଡାକିବ।
ସମସ୍ତେ କହିବେ ସାଙ୍ଗରେ। ଦେଖ, Charlie, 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 are you here?
Charlie,
Charlie, Charlie, are you here?
Are you here?
Charlie, Charlie, are you here?
Charlie, Charlie, are you here?
Light କବଲ ଡୋର।
ତଣ୍ଟି ଶୁଖିଗଲାଣି, ମୁଁ ସତ ଅନୁଭବ।
ମାନେ ସିରିୟସଲି ଏମିତିକା ଜିନିଷ ଆମେ ଆଗରୁ କେବେ ବି ଦେଖିନାହୁଁ।
ଦେଖ, ବିଶ୍ୱାସ ହଉନି, ହାର୍ଟବିଟ୍ଟା ଦେଖ। ବିଶ୍ୱାସ ହଉନି ମୁଁ ଡରୁଛି କି ନାହିଁ। ଦେଖ କେତେ ଜୋରେ ଧକ ଧକ।
ବର୍ତ୍ତମାନ ଟାଇମ୍ ଦେଖାଉଛି 1:54, ସମୟ 1:54। ଭଲସେ ଟାଇମ୍ଟା ଦେଖା। ଏଇ ଗୋଟେ କାମ କରିବା, ମିଟର ଫିଟର ହଟାଅ, ଏ ମିଟର ଫିଟର ହଟାଅ। ଏଇ ଜିନିଷଟା ଆମେ ବର୍ତ୍ତମାନ ଦେଖିକି ଜାଣି ସାରିଲୁଣି। ଆଉ ଏଇ ଏମିତିଆ ଇନସିଡେଣ୍ଟ ଆଗରୁ କେବେ ହେଇନଥିଲା। ଆଉ ଏଇ ପେନସିଲ୍ ମୁଭମେଣ୍ଟ ହେବାଟା ସତ କି ମିଛ, ସେଇଟା କେବେ ଆମେ ଟ୍ରାଏ କରିନଥିଲୁ। କିନ୍ତୁ ଆଜି ଏଇ ଟାଇମ୍ରେ ମିଡ଼ ନାଇଟ୍ରେ ଆମେ ଟ୍ରାଏ କଲା ପରେ ଆମକୁ ମାନେ ବାସ୍ତବିକ ପାରାନର୍ମାଲ୍ ଆକ୍ଟିଭିଟିଜ୍ ଗୋଟେ ହଁ ଥାଏ ବୋଲି ଆମକୁ ଗୋଟେ ଫିଲ୍ ହେଲା। ଗୋଟେ କାମ ଆଉ କେବଳ ଲାଷ୍ଟ ଗୋଟେ କାମ କରିବା, ଆଉ କିଛି ଗୋଟେ ସବୁ ମିସ୍ ୟୁଟିଲାଇଜ୍ କରିବାନି କି ଟ୍ରାଏ କରିବାନି ଏତେ ଲେଟ୍ ନାଇଟ୍ରେ। ଏଇଟା ଭଲ ଜିନିଷ ନୁହଁ। ଆଜି ପୁଣି ମଙ୍ଗଳବାର। ଗୋଟେ ଛୁରୀଟା ଥିଲା, କାହିଁ ଛୁରୀଟା ଆଣିଦେ।
ଆଉ ଥରେ ଡାକିବ ଭାଇ, ଆଉ ଥରେ।
ଆଉ ଥରେ କଲ୍ କରିବା ନା?
ଆଉ ଥରେ କଲ୍।
ବାବୁଙ୍କୁ କହୁଛି ଆଉ ଥରେ କଲ୍ କରିବାକୁ। ଆଉ ଥରେ କଲ୍ କରିବା, ଯଦି ସତରେ ସେମିତି ହେଲା ବନ୍ଦ କରିଦେବା। ଏ ଲେମ୍ବୁ ଫେମ୍ବୁ ଗଡ଼ିଗଲାଣି, କ'ଣ ହାଲଚାଲ?
ନା ମା।
ତୁ ଲିଭିଛୁ?
ଭାଇ, ଆପେ ଲିଭିଗଲା।
ଆପେ।
କ୍ୟାଣ୍ଡଲ।
ଲିଭିଲା।
ସତ ଲିଭେଇନୁ?
ସତରେ ମୁଁ ଲିଭେଇନି, ରାଣ ଖାଉଛି।
ସିରିୟସଲି କହୁଛି, ମୁଁ ବି ସେଠି ଫୁଙ୍କା ଫୁଙ୍କି କିଛି କରିନାହିଁ।
Serious କହୁଛି। ମୁଁ ବି କିଛି କରିନାହିଁ ଭାଇ, ମତେ ଭାଇ ହଠାତ୍ ଥିଲା, ମୁଁ ଏଇର ଅନେଇ ତଳକୁ ଅନେଇ କହିଲା ମା କହିଲା ବେଳକୁ ମୁଁ ଅନେଇ ତଳକୁ, ଭାଇ କଣ?
ଆପେ କହିପାରିଲା। ଆପେ।
ମାନେ ଦେଖିପାରୁଥିବେ କେମିତି ଆକ୍ଟିଭିଟି ସବୁ ଚାଲିଛି ବର୍ତ୍ତମାନ।
ଆଉ ଦେଖୁଛି।
ଲାଷ୍ଟ ଆମେ ଗୋଟେ କେବଳ ଲାଷ୍ଟ କଲ୍ କରିଦେବା, କଲ୍ କରିଦେଇକି ବନ୍ଦ କରିଦେବା। ଆଉ ଆଗକୁ ବେଶୀ ଭିଡ଼ିଓ ଲମ୍ବା କରିବାନି। ସାଙ୍ଗରେ କୁହ, Charlie, Charlie, are you here?
Charlie, Are you here?
Charlie, Charlie, are you here?
Charlie, Charlie, are you here?
Hello.
High, ଏଇ ଜିନିଷଟା ତଥାପି ଏପର୍ଯ୍ୟନ୍ତ ଫିଲ୍ ହେଉଛି, ଜଣାପଡ଼ୁଛି, ବୁଲୁଛି, ପୁରା ମୁଭମେଣ୍ଟ କରୁଛି।
ଭାଇ।
ଦୂରେ
କଣ କରିଦେବା?
ଦୂରେ ଆସ।
ଏଇ ଗୋଟେ କାମ କର, କାବୁ ଲାଇଟ୍ଟା ଦେଇଦେ। ସମୟ ଦେଖିପାରୁଥିବେ 1:56। ଲାଇଟ୍ ଦେଇଦେ। 1:56 ସମୟ। ବାବୁନ, ଛୁରୀଟା ଦେ।
ଏଇ କ୍ୟାଲେଣ୍ଡର ଲଗା, ଡିଆସିଲି ଫିଆସିଲି କାହିଁ? ଏଗୁଡ଼ା ଥାଉ, ଏଗୁଡ଼ା କିଛି ମୁଣ୍ଡ ଖେଳାଉନି ଏଟା। ଏ ଚୁଟି ଫୁଟି କୁଆଡ଼େ ଆଇଲା କ'ଣ କିଛି ବୁଝି ହଉନି।
ସେ କ୍ୟାଣ୍ଡେଲ ଲିଭିଗଲା।
କ'ଣ ଏଟା ଲଗେଇଲା ସେଟା ଲିଭି ଯାଉଛି, ସେଟା ଲଗେଇଲା ସେଟା ଲିଭି ଯାଉଛି, କ'ଣ ହାଲଚାଲ?
କାଇଁ ଖସି ପଡ଼ିଲା?
ଏଇଟା ଜଳିବନି ନା କ'ଣ? ନା, ଜଳିବନି। ହଉ, ସେ ନ ଜଳୁ। ଗୋଟେ ମୋବାଇଲ ଲାଇଟ୍ଟା ମାର। ଏଇ ଲାଷ୍ଟ କାମ ଗୋଟେ କମ୍ପ୍ଲିଟ୍ କରିବା। ସେ ଇଏଟାକୁ କାଟିକି ଦେଖିବା ଲେମ୍ବୁଟାକୁ। ଅଛି ନା ଛୁରୀ? ଏଇଠି ଅଛି ନା?
ହୁଁ, ଏଇ।
ଏଇଠି ଅଛି ନା? ଦେଖ, ଛୁରୀଟା ଦେଖିନି। ଛୁରୀ କତା ଗୋଟେ ମିଳିଛି ଲେମ୍ବୁଟା କାଟିବା ପାଇଁ। ଘାତକ କିଛି ହେଇନି ତ? ଦେଖାଯାଉଛି ନା କ୍ୟାମେରା?
କ୍ୟାମେରାକୁ ଦେଖ।
କ୍ୟାମେରା।
ଭାଇ, ଦେଖନ୍ତୁ ପୁରା କିଛି।
ଇଏ କିଛି ହେଇନି।
ହୁଁ, ହେଇଗଲା।
ଏଇଟା ଗୋଟେ ଦେଖାନି, କ୍ୟାମେରା ଦେଖାନି। ଦେଖା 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 ହୁଅନ୍ତୁ।
ଭାଇ, ଦେଖନ୍ତୁ, ଏଇଠି ଟିକେ ଲାଲ ହେଇଛି।
ଏଇ ଗୋଟେ କଥା ବୁଝିବାନି ମତେ, ଗୋଟେ ଜିନିଷ କହ। ଆମେ ଏଇପଟେ ଲେଖିଥିଲେ ୟେସ୍, ଏଇପଟେ ଲେଖିଥିଲେ ୟେସ୍, ହେଲା? ଏଇପଟେ ଲେଖିଥିଲେ ନୋ, ଏଇପଟେ ଲେଖିଥିଲେ ନୋ। ଯଦି ସେମିତିଆ କିଛି ଆକ୍ଟିଭିଟି ଆମକୁ କ'ଣ କିଛି କହିବାକୁ ଯାଉଥିଲା, ତ ସିଏ ଆମକୁ ତ ୟେସ୍ ପଟୁ ସିମ୍ବଲ ଦେଇଥାନ୍ତା, ସିଏ ନୋ ପଟୁ କାହିଁ ବୁଲଉଥିଲା?
ଶୁଣ, ସେ ଯଦି ଆମକୁ ନ ଜଣେଇକି କିଛି ଗୋଟେ କରିବା ପାଇଁ ଚାହୁଁଥିଲା।
ନା, ତାଙ୍କର ସେମିତିଆ କିଛି ତ ଏଇ ଯେଉଁ ବାଳ ଫାଳ ଗୁଡ଼ା ଆସିଲା କୁଆଡ଼ୁ ଏତେ? ହଉ ଛାଡ଼ ସେ କଥା। କିନ୍ତୁ ଆମେ ଏଇ ଲାଇନ୍ରେ ଲେଖିଥିଲେ ୟେସ୍ ବୋଲି, ହେଲା? ଏଇଠି ନୋ ଲେଖିଥିଲେ, କିନ୍ତୁ ସବୁ ବାର ବାର ଦୁଇ ତିନି ଥର ଯାକ ସେ ନୋ ପଟକୁ ମୁଭମେଣ୍ଟ ହେଲା ନା?
ହୁଁ।
ଏବେ ଯାଇବି ଲାଷ୍ଟ ଟାଇମ୍ ଯାଇ ସେ ନୋ ପଟକୁ ମୁଭମେଣ୍ଟ ହେଲା, ଆମେ ରଖିଥିଲେ। ୟେସ୍ ପଟୁ କାହିଁ ବୁଲିଲାନି?
କହିଲା ବୋଲେ ଦେଖ, ମାନେ ଲିଭିଗଲା।
ୟେସ୍ ପଟୁ ଲେଖା ଯୋଉଠି ଅଛି ତ ସେଇ ପଟୁ ବୁଲିବା କଥା, ୟେସ୍ ପଟୁ କାହିଁ ବୁଲିଲାନି?
ସେଇ କାମ
ମୋ ମତେ ଲିଭିଗଲା।
କ୍ୟାଣ୍ଡେଲ ଗୁଡ଼ା ବି ଲିଭିଗଲା।
ଶୁଣ, ଆମେ ଯୋଉ ଜାଗାକୁ, ଶୁଣ ମୋ କଥା।
ତାପରେ କଥା ହଉ ଠିକ୍ ଅଛି, ରଖ। ଯାହା ବି ଲେମ୍ବୁ ଟୋଟାଲ ସବୁ ଲେମ୍ବୁଟା କାଟିକି ଦେଖିଦେବା।
ସବୁ ଲେମ୍ବୁ
ହୁଁ, ଲେମ୍ବୁ କାଟିଦେବା।
ଏ ଭାଇ।
ଇଏ କ'ଣ ବି? ଇଏ କ'ଣ ବି?
ବ୍ଲଡ ନା କିସ?
ଏଇଟା କ'ଣ ବି?
ହଁ, ରକ୍ତ ନା କଣ?
ଏ ଭାଇ।
ଏ ଭାଇ।
ଇଏ ଭିତର ଭିତରୁ, ଲେମ୍ବୁଟାର ଭିତର ଭିତରୁ ରକ୍ତ ଭଳିଆ କ'ଣ ଦେଖାଯାଉଛି।
ଏ ଭାଇ।
ବୋହିଲାଣି।
ଏ ଭାଇ, ଏ ଦେଖା ଦେଖା, ଭଗବାନ, ଦେଖା ବୋଲ। ଏ ସେଇଥିପାଇଁ ଖାଲି ସିଏ ତା ଡିରେକ୍ସନରେ ଚାଲିଥିଲା।
ସେଇଥିପାଇଁ ଦେଖିଲ ନା? ଫାଷ୍ଟ ସିମ୍ବଲ କ'ଣ ଥିଲା ଜାଣିପାରିଲ? ଫାଷ୍ଟ ଦେଖିଲ ନା?
ସିଏ ଲେଖା ଆଡ଼କୁ ନୁହେଁ, ସେ ଲେମ୍ବୁ ହିସାବରେ ବୁଲୁଥିଲା।
ନା, ଲେମ୍ବୁ ହିସାବରେ ବୁଲୁଥିଲା। ଆଉ ଗୋଟେ ସିମ୍ବଲ ଲକ୍ଷ୍ୟ କରୁଛ? ଏଇ ଚୁଟିଟା ଯେତେବେଳେ ଆଇଲା, ତା ପୂର୍ବରୁ ଆମର ମହମବତୀ ଲିଭିଥିଲା ନା?
ନା।
ତା ପରେ ଲିଭିଲା ନା?
ଆଉ ଲାଷ୍ଟ ଆଉ ଗୋଟେ ଲେମ୍ବୁ ଅଛି, କାଟିକି ଆଗେ ଦେଖିଦେବା କମ୍ପ୍ଲିଟ୍ ଜିନିଷଟା ସେମିତି ସତରେ ସତରେ କିଛି ଅଛି କି ନାହିଁ। ଯଦି ଏପଟଟା ହେଇଥିବ କାବୁଲ, ତାହେଲେ କାଲି ଆଉ ଆସିବେନି।
କାଲି ଫାଇନାଲ ଜ୍ୱର।
ଏ ଭାଇ।
ଲୋ।
ମାନେ ମୁଁ ଦେଖାଉଛି, ଇଏ ଦୁଇ ପିସ୍ ଲେମ୍ବୁ ଯୋଉ ପଟଟା ମାନେ ସେଟା ମୁଭମେଣ୍ଟ ହେଉଥିଲା, ତା ଭିତରେ ଏ ରକ୍ତ, ଏ ରକ୍ତ ଚିପିଲା ବେଳେ ସେ ରକ୍ତ ଭଳିଆ ବାହାରିଛି, ଏଇ ଟୋଟାଲ ବ୍ଲଡ଼ ଭଳିଆ। ଏଇସବୁ ଇଏ ହେଲା ଟୋଟାଲ ଦୁଇଟା ଲେମ୍ବୁ। ଏଗୁଡ଼ା ସବୁ ଭଲ, ନିଟ୍ ଆଣ୍ଡ କ୍ଲିନ୍, ୟା ଭିତରେ କିଛି ବି ନାହିଁ।
ଭାଇ, ଏଇଟା ଟିକେ ଗୋଟେ ହେଇଛି, ଏଇଟା ମାନେ ହଁ ହଉନି।
ଏ ଚାଲି ଚାଲି ଜିନିଷ ହଟା, ଆଜି ଆଉ ବହୁତ ଲେଟ୍ ହେଇଗଲାଣି।
ରାତି 2ଟା।
ସମୟ ପୁରା ରାଇଟ୍ 2ଟା 1 ହେଇଗଲାଣି। ଆଉ ଆମେ ଆଉ ଏତେ ରିସ୍କ ନେଇପାରିବୁନି। ଏଇ ବନ୍ଦ କରିଦିଅ, ଏଇଟା ସବୁ ଉଠେଇ ଉଠେଇ ରଖିଦିଅ, ଏଇଟା ସବୁ ସାଇଡ଼୍ କରନି ଆଗେ, ସାଇଡ଼୍। ଏଇ କାବୁଲ ଏଇଟା ଧ।
ମୁଁ ଧରିବି।
ଧରିବନି।
କାବୁଲ ଡୋରି ଛାନିଆ ହେଇଗଲା।
ଏଇ, ଲେମ୍ବୁ ତ।
ଫଟୋ। ଲେମ୍ବୁଟା ଫଟୋ। ମାନେ ଏମିତିକା ସିନ୍ ଆମେ ଟୋଟାଲି ଆଗରୁ କେବେ ମାନେ ଏକ୍ସପେରିମେଣ୍ଟ କରିନଥିଲୁ କି ଦେଖିନଥିଲୁ। ଯାହା ହଉ, କିନ୍ତୁ ଜାଣିପାରିଲୁ ଏବେ। ଆଜି ଭିଡ଼ିଓଟା ଏତିକିରେ ବନ୍ଦ କରିଦେଉଛୁ। ଜୟ ଜଗନ୍ନାଥ, ଦେଖା ପୁଣି ଅନ୍ୟ ଭିଡ଼ିଓରେ।